ଦର୍ଶକ ବନ୍ଧୁ, କୁହାଯାଏ ଯେ ଯେତେବେଳେ ଜଣେ ବ୍ୟକ୍ତିଙ୍କ ଆଶା ଭାଙ୍ଗିବାକୁ ଆରମ୍ଭ କରେ, ସେତେବେଳେ ହିଁ ପ୍ରକୃତ ଜୀବନ ଆରମ୍ଭ ହୁଏ। ଏହି କଥା ଅମନ ମଧ୍ୟ ବୁଝିପାରିଥିଲେ। ଗୋଟିଏ ସମୟ ଥିଲା ଯେତେବେଳେ ତାଙ୍କ ସ୍ୱପ୍ନ ଆକାଶକୁ ଛୁଇଁ ପାରୁଥିଲା। ସେ ଏକ ଇଞ୍ଜିନିୟର ହୋଇ ଦେଶ ସେବା କରିବାର ତାଙ୍କ ହୃଦୟରେ ବାରମ୍ବାର ଉଙ୍କି ମାରୁଥିଲା। କିନ୍ତୁ ବିଡ଼ମ୍ବନାର କଥା, ତାଙ୍କ ଭାଗ୍ୟ ସହିତ ଏକ ଭିନ୍ନ ଖେଳ ଖେଳିଗଲା। ଅମନ ଏକ ଛୋଟ ଗାଁର ବାସିନ୍ଦା ଥିଲେ। ସେ ପାଠ ପଢ଼ାରେ ଭଲ ଥିଲେ, କିନ୍ତୁ ପରିବାରର ଆର୍ଥିକ ଅବସ୍ଥା ଖରାପ ଯୋଗୁଁ ଅମନଙ୍କୁ ପାଠପଢ଼ା ଛାଡ଼ିବାକୁ ପଡ଼ିଲା। ପରିବାରର ଦାୟିତ୍ୱ ତାଙ୍କ କାନ୍ଧରେ ପଡ଼ିଲା। ସେ କ୍ଷେତରେ କାମ କରିବା ଆରମ୍ଭ କଲେ। ଧୀରେ ଧୀରେ ଅମନଙ୍କର ବୟସ ବଢ଼ିଲା ଏବଂ ତାଙ୍କ ସ୍ୱପ୍ନଗୁଡ଼ିକ ଝାପ୍ସା ହେବାକୁ ଲାଗିଲା। ଗୋଟିଏ ଦିନ ଗାଁରେ ଏକ ଦୁର୍ଘଟଣା ଘଟିଗଲା। ଏକ ଟ୍ରକ୍ ନିୟନ୍ତ୍ରଣ ହରାଇ ଏକ ଗଛରେ ଧକ୍କା ଦେଲା। ଟ୍ରକରେ ରହିଥିବା ଲୋକମାନେ ଗୁରୁତର ଆହତ ହେଲେ। ଏଥିପାଇଁ ଗାଁରେ ଗଣ୍ଡଗୋଳ ସୃଷ୍ଟି ହୋଇଗଲା। ଗାଁର ଲୋକମାନେ ଆହତମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ। ଏହି ଭିଡ଼ ମଧ୍ୟରେ ଅମନ ମଧ୍ୟ ରହିଥିଲେ। ଠିକ୍ ସେହି ସମୟରେ ଅମନଙ୍କର ନଜର ଗୋଟିଏ ଝିଅ ଉପରେ ପଡ଼ିଲା। ଝିଅଟି ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିଲା ଏବଂ ତାଙ୍କ ଶରୀରରୁ ରକ୍ତ ବହି ଯାଉଥିଲା। ଅମନଙ୍କ ହୃଦୟରେ କିଛି ଅନୁଭୂତି ଉଠିଲା। ସେ ଝିଅଟିକୁ ଉଠାଇ ଗାଡ଼ିରେ ବସାଇ ଡାକ୍ତରଖାନାକୁ ନେଇଗଲେ। ଅମନ ସେ ଝିଅଟିର ସମ୍ପର୍କୀୟମାନଙ୍କୁ ଖୋଜିବା ଆରମ୍ଭ କଲେ। ବହୁତ ଚେଷ୍ଟା ପରେ ସେ ଝିଅଟିର ବାପାଙ୍କୁ ପାଇଲେ। ଝିଅଟିର ବାପା ଏକ ବଡ଼ ସହରରେ ରହୁଥିଲେ। ସେ ଜଣେ ଧନୀ ବ୍ୟବସାୟୀ ଥିଲେ। ଯେତେବେଳେ ସେ ତାଙ୍କ ଝିଅ ବିଷୟରେ ଜାଣିଲେ, ସେ ତୁରନ୍ତ ଗାଁରେ ପହଞ୍ଚିଗଲେ। ଅମନ ତାଙ୍କ ଝିଅର ଜୀବନ ରକ୍ଷା କରିଥିବାରୁ ଅମନଙ୍କୁ ଧନ୍ୟବାଦ ଦେଲେ ଏବଂ ଅମନଙ୍କୁ କହିଲେ, "ତୁମେ ମୋତେ ଯେକୌଣସି ଜିନିଷ ମାଗିପାରିବ।" ଅମନ କିଛି ମାଗିଲେ ନାହିଁ। ସେ କେବଳ ଏତିକି କହିଲେ ଯେ ସେ ଝିଅଟିକୁ ସୁସ୍ଥ ହେବାକୁ ଚାହାନ୍ତି। ଝିଅଟି ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ତା ସହିତ ଅମନ ପ୍ରତିଦିନ ହସ୍ପିଟାଲ ଯାଉଥିଲେ। ଅମନ ସେ ଝିଅଟି ସହିତ ଖେଳୁଥିଲେ, ତାଙ୍କୁ କାହାଣୀ ମଧ୍ୟ କହି ଦେଉଥିଲେ। ଝିଅଟି ମଧ୍ୟ ଅମନଙ୍କୁ ବହୁତ ଭଲ ପାଇବା ଆରମ୍ଭ କଲା। ଗୋଟିଏ ଦିନ ଝିଅଟିର ବାପା ଅମନଙ୍କୁ ଡାକି କହିଲେ, "ଅମନ, ତୁମେ ମୋ ଝିଅର ଜୀବନ ରକ୍ଷା କରିଛ। ମୁଁ ତୁମ ପ୍ରତି ବହୁତ କୃତଜ୍ଞ। ମୁଁ ତୁମ ପାଇଁ କିଛି କରିବାକୁ ଚାହୁଁଛି। ତୁମେ କ'ଣ ଚାହୁଁଛ?" ଅମନ କିଛି ସମୟ ଭାବିଲା। ତାପରେ କହିଲା, "ମୁଁ ପଢ଼ିବାକୁ ଚାହୁଁଛି। ମୁଁ ଜଣେ ଇଞ୍ଜିନିୟର ହେବାକୁ ଚାହୁଁଛି।" ଅମନ କଥାକୁ ଶୁଣି ଝିଅଟିର ବାପା ହସିଲେ ଏବଂ ଅମନଙ୍କୁ ଭଲ ଶିକ୍ଷା ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ସେ ଅମନଙ୍କୁ ସହରରେ ଥିବା ତାଙ୍କ ଘରକୁ ନିମନ୍ତ୍ରଣ କଲେ। ତା ସହିତ ଅମନ ପାଇଁ ଏକ ଭଲ କୋଠରୀ ଏବଂ ପୁସ୍ତକ ମଧ୍ୟ ବ୍ୟବସ୍ଥା କଲେ। ସହରକୁ ଆସିବା ପରେ ଅମନର ଦୁନିଆ ବଦଳିଗଲା। ସେ ଏକ ନୂତନ ଦୁନିଆରେ ପହଞ୍ଚିଥିଲା। ତାଙ୍କୁ ପାଠ ପଢ଼ିବାର ସବୁ ପ୍ରକାର ସୁଯୋଗ ମିଳିଥିଲା। ସେ ଦିନରାତି କଠିନ ପରିଶ୍ରମ କରି ଚାଲିଲେ ଏବଂ ତା ଭିତରେ ଥିବା ପ୍ରତିଭା ଧୀରେ ଧୀରେ ପ୍ରକାଶ ପାଇବାକୁ ଲାଗିଲା। ଧୀରେ ଧୀରେ ସମୟ ବିତିଗଲା ଏବଂ ଅମନ ତାଙ୍କର ଇଞ୍ଜିନିୟରିଂ ଡିଗ୍ରୀ ସମାପ୍ତ କଲେ। ସେ ଏକ ଭଲ ଚାକିରି ମଧ୍ୟ ପାଇଲେ, କିନ୍ତୁ ସେ ସହରର ଚମକରେ ନିଜକୁ ହଜାଇ ଦେଲେ ନାହିଁ। ଅମନ ତାଙ୍କ ଗାଁକୁ କେବେ ଭୁଲି ନଥିଲେ। ସେ ଗାଁରେ ଏକ ସ୍କୁଲ ତିଆରି କରିଲେ, ଯାହାଦ୍ୱାରା ଅନ୍ୟ ପିଲାମାନେ ମଧ୍ୟ ପାଠ ପଢ଼ି ପାରିବେ। ଦର୍ଶକ ବନ୍ଧୁ, ଅମନଙ୍କ କାହାଣୀଟି ଏକ ପ୍ରେରଣାଦାୟକ କାହାଣୀ ଅଟେ। ତେଣୁ ଦର୍ଶକ ବନ୍ଧୁ, ଏହି କାହାଣୀଟି କୁହେ ଯେ ଅନ୍ଧାରରେ ମଧ୍ୟ ଆଲୋକ କିପରି ରହିଛି, କଷ୍ଟ ପରେ ମଧ୍ୟ ବଞ୍ଚିବାର ଆଶା କିପରି ଅଛି, କିପରି ଏକ ଛୋଟ ପଦକ୍ଷେପ ଜଣେ ବ୍ୟକ୍ତିଙ୍କୁ ସବୁଠାରୁ ବଡ଼ ଗନ୍ତବ୍ୟସ୍ଥଳକୁ ନେଇଯାଇପାରେ। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।